ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଳକା ଶତପଥୀ ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରସ୍ତୁତ କରିବା ପୁର ଆରିସା। ପୁର ଆରିସା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ଚାଉଳ ଚୁନା, ନଡ଼ିଆ କୋରା, ଗୁଡ଼, ଛାଣିବା ପାଇଁ ତେଲ ଆଉ ପାନମଧୁରୀ। ଏ ଆରିସା ପିଠା ତ ମୁଁ ଏକା କରିବିନି, ମୋ ସହିତ ରହିବେ ଜଣେ ଉପସ୍ଥାପିକା, ସିଏ ହେଉଛନ୍ତି ପ୍ରଭା ମଞ୍ଜରୀ ଦାସ। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ କିଚେନକୁ ଦେଖୁ ଦେଖୁ ମନ ଖୁସି ହେଇଯାଉଛି। ଏତେ ସୁନ୍ଦର ସଜେଇଛନ୍ତି ଆପଣ, ତ ଲାଗୁଛି ଯେମିତି ଗୋଟେ ପୁରୁଣା କାଳିଆ ରୋଷେଇ ଘରେ ମୁଁ ପଶିଗଲି। କାରଣ କାର୍ଯ୍ୟକ୍ରମର ନାଁ ତ ପ୍ରାର୍ଥନା ପିଠାପଣା, ତ ଯେହେତୁ ପିଠାପଣାର ନାଁ ଶୁଣିଲେ ନିହାତି ଆମ ପରମ୍ପରା, ଆମ ସଂସ୍କୃତି ଜଡ଼ିତ ଥିବ। କାଠ ଚୁଲି, ବାସନ ଗୁଡ଼ିକ ସବୁ ପିତ୍ତଳରେ, ତା ସହିତ ଏତେ ସୁନ୍ଦର ସାଜସଜା ଦେଖିକି ମନଟା ସତରେ ଖୁସି ହେଇଗଲା ଆଜି। ବହୁତ ବହୁତ ଧନ୍ୟବାଦ, ଗୋଟେ ଏମିତି ଜାଗାକୁ ମୋତେ ଆମନ୍ତ୍ରିତ କଲେ।
ତ ଦର୍ଶକ ବନ୍ଧୁ, ପ୍ରଭାଙ୍କୁ ଏଇନା, ଆଚ୍ଛା ମୁଁ ଆଉ ଗୋଟେ କଥା ପଚାରେ, ଆଗ ପିଠା କଥାଟା ପାଇଁ ଆସିଛନ୍ତି ମାନେ ପିଠା କଥା ପଚାରିବା।
ହଁ, ନିହାତି।
ଆପଣ ପିଠା କରି ଶିଖିଛନ୍ତି?
କରିବା ଅପେକ୍ଷା ଖାଇବାଟା ବେଶୀ ଜାଣେ।
ଏଠି ତ ସମସ୍ତେ ସେଇଆ କହୁଛନ୍ତି।
କିନ୍ତୁ ମୁଁ କରି ଶିଖିଛି। ଯେହେତୁ ଝିଅ ଥିଲି, ବୋହୂ ହେଲା ପରେ ଗୋଟେ ଓଡ଼ିଆ ଘରର ଯେତେବେଳେ ଜଣେ ଆମେ ବୋହୂ ହବା, ସବୁଠୁ ପାରମ୍ପରିକ ଓଷା ହେଉଛି ମାଣବସା ଓଷା, ଯେଉଁଥିରେ ଯେକୌଣସି ବୋହୂ ଯେମିତି ହେଲେ ପିଠା କରିବ, ବାଧ୍ୟ।
କରିବାକୁ ବାଧ୍ୟ।
ଆଉ ତାପରେ ମୁଁ ଶାଶୁ ଘରେ ଏକାଟିଆ ବୋହୂ ହିସାବରେ ଗୋଟିଏ ବୋଲି ବୋହୂ, ତ ଯେମିତି ଯାହା ହେଲେ ଶିଖିଗଲି କିଛିଟା ପିଠା। ଯାହା ବାପ ଘରେ ଶିଖିନଥିଲି, ଶାଶୁ ଘରେ ଆସି ଆଉ କିଛିଟା ଶିଖିଗଲି।
ଆଚ୍ଛା, ଆପଣ ଜାଣିଛନ୍ତି ପୁର ଆରିସା?
ପୁର ଆରିସା ପିଠା ତ ମୁଁ ଜାଣିଛି। ଆରିସା ପିଠାରେ କିଏ ମାନେ ଯେଉଁ ଖସା ପକେଇ କରେ, କିଏ ସାଧା କରେ, କିଏ ତେଲରେ ଛାଣେ, କିଏ ଘିଅରେ ଛାଣେ, ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣୁଛି ପୁର ଆରିସା।
କିନ୍ତୁ ଫାର୍ଷ୍ଟ ଟାଇମ୍
ତ ପୁର ଆରିସା କେମିତି କ'ଣ ହେଇଥିବ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ତ ଆମେ ଆଜି ପୁର ଆରିସା ତିଆରି କରିବା। ଚୁଲି ଲାଗିଗଲା।
ଆଜ୍ଞା।
ଏବେ ଆମେ କ'ଣ କରିବା, ସେଥିରେ ଗୁଡ଼ ପକେଇବା।
ପ୍ରଥମେ କଡ଼େଇ ତାତିଲା ପରେ ପକେଇବା,
କାହିଁକି ନା ଆମେ ଚାଉଳ ଚୁନା ଜନ୍ତିବା।
ଆଉ ଗୁଡ଼ଟା ପଡ଼ିଲା ପରେ ସେଟା ମେଲ୍ଟ କରିଯିବ ତ ଗରମରେ। ଏଥିରୁ ଆପଣ ଜାଣିପାରୁଥିବେ ମୁଁ ପିଠାପଣା ବନେଇ ଶିଖିଛି ନା ନାଇଁ।
ଆଚ୍ଛା, ତ ଏବେ ଆମେ ଗୁଡ଼ ପକେଇଦେବା।
ଆଚ୍ଛା,
ଯେତିକି ଆବଶ୍ୟକ ଚୁନା ଅନୁସାରେ ଗୁଡ଼ ପକେଇବା।
ସବୁଠୁ ଜନ୍ତିବା କାମଟା କଷ୍ଟ ପିଠା ତିଆରି କଲା ବେଳେ। ଆପଣ ବି ଅନୁଭବ କରିଥିବେ କି ନାହିଁ ମୁଁ ଜାଣିନି, ଆପଣଙ୍କୁ ହୁଏତ ସୁବିଧା ଲାଗିଥାଇପାରେ, କିନ୍ତୁ ମୋତେ ସବୁଠୁ ଏ ଜନ୍ତିବା ସମୟର କାମଟା ଭାରି କଷ୍ଟ ଲାଗେ।
ନା, ଆରିସାଟା ତ ପାଣି ପୁରା ହେଇକି, ମାନେ ଚାଉଳ ଚୁନାରେ ପାଣି ପଶିବନି, ତ ପାଣି ହିଁ ଦରକାର ନାହିଁ। କିନ୍ତୁ ଅଲଗା ଯେଉଁ ପିଠା, ସିଝା ପିଠା କରେ, ମଣ୍ଡା ପିଠା କରେ କି ଯାହା ବି କରେ, ମାନେ ସେ ଚାଉଳ ଚୁନାରେ
ପାଣିଟା ଦିଆ ହେଇକି ଜନ୍ତା ହୁଏ, କିନ୍ତୁ ଆରିସାରେ ବିନା ପାଣିରେ ହିଁ, କେବଳ ଚାଉଳଟାକୁ ଜନ୍ତିବାକୁ।
ଜନ୍ତି ଦିଏ। ବିନା ପାଣିରେ ହିଁ ହଁ, ଯେତେବେଳେ ମୁଁ ଆପଣ ଚାଉଳ ପକେଇବେ, ମୁଁ କିନ୍ତୁ ଘାଣ୍ଟିବି, ଏଇଟା ମାନେ ନହେଲେ ଲାଗିଯିବ ନା,
ଲାଗିଯିବାର ସମ୍ଭାବନା ଅଛି। ହଁ,
ଆମେ କିଛି ପାଣି ରଖିବା ଗିନାରେ, ସେଥିରେ ଗୁଡ଼ଟାକୁ ଦେଖିବା ଯେ ଗୁଡ଼ ହେଲା କି ନାହିଁ।
କାରଣ ଗୁଡ଼ ଟିକେ ବି ଲାଗିଗଲେ ବହୁତ ପିତା ଲାଗେ, ନାଇଁ କି?
ଗୁଡ଼ ଲାଗିଗଲେ
ଗୋଟେ ଗୁଡ଼ର ସବୁଠୁ ବଡ଼ ଇଏ। ତ ଆମେ ପାଗ ହେବା ବେଳେ ହିଁ ତାକୁ ଦେଖିକି ଚାଉଳଟା ପକେଇବାକୁ ପଡ଼ିବ।
ପକେଇବାକୁ ପଡ଼ିବ।
ଠିକ ଅଛି, ଆପଣ ଦେଖି ନିଅନ୍ତୁ ହେଲାଣି କି ନାହିଁ। ମତେ ଲାଗୁଛି
ମୁଁ କିନ୍ତୁ ପୁର ଭାଜି ଦେଇଛି।
ଆଚ୍ଛା, ନଡ଼ିଆ।
ପୁର ଭାଜି ଦେଇକି ରଖିଲି ତ ହଁ, ନଡ଼ିଆ ପୁର ଭାଜି ଦେଇକି ରଖିଲି। ଆପଣ ଚାହିଁଲେ ଛେନା ବି ମାନେ ପୁର ଦେଇପାରିବେ। ହଁ, ଷ୍ଟଫିଂ ଦେଇପାରିବେ। ଛେନା ଟିକେ ମିଶିଲେ ଭଲ, ଦହି ଛେନାଟା ମିଶିଲେ ବେଶୀ ଭଲ।
ଦହି ଛେନାଟା, ଦହି ଛେନାର ପ୍ରଚଳନ ଏପଟେ ଆପଣ ବେଶୀ ଦେଖିବେନି, କିନ୍ତୁ ଭଦ୍ରକ, ବାଲେଶ୍ୱର, ଯାଜପୁର ସେପଟକୁ ଆପଣ ଗଲେ ଦହି ଛେନାର ପ୍ରଚଳନ ଆପଣ ଜାଣିଛନ୍ତି ତାହେଲେ ନାଇଁ?
ଯେହେତୁ ଆମ ଘର ସେପଟ ସାଇଡ୍,
ଆଉ ତାର ସ୍ୱାଦ ବି ନିଆରା।
ହଁ,
ସାଧାରଣତଃ ଏଇ ମାଣବସା ଓଷା ସମୟରେ ଦହି ଛେନାର ବିଭିନ୍ନ ପ୍ରକାର ମଣ୍ଡା ତିଆରି ହେଇଥାଏ।
ଆଚ୍ଛା, ଆପଣ କ୍ୟାରିୟର କେବେଠୁ ଆରମ୍ଭ କଲେ?
ମୁଁ ଯେତେବେଳେ ୟୁନିଭର୍ସିଟିରେ ପଢ଼ୁଥିଲି ସେବେଠୁ, ସେବେ ଏମିତି ଦୂରଦର୍ଶନ ଚ୍ୟାନେଲ ସେତେବେଳେ ବେଶୀ ନଥିଲା, ତ ଦୂରଦର୍ଶନ ଦେଖିବା, OTV, ETV ଏଇସବୁ ଦେଖିବା ହେଲା ସବୁଠୁ ବଡ଼ କଥା। ଆଉ ଓଡ଼ିଆ କଥା ପଡ଼ିଲେ ଦୂରଦର୍ଶନ କଥାଟା ହିଁ ଦେଖାଯାଏ। ତ ଦେଖିଲି ଯେ ଦୂରଦର୍ଶନରେ ଗୋଟେ ଆଡ଼୍ ଆସୁଛି ଯେ ଉପସ୍ଥାପିକା ଆବଶ୍ୟକ। ତ ସଙ୍ଗେ ସଙ୍ଗେ ଗୋଟେ ମନରେ ଯେଉଁ ଇଣ୍ଟରେଷ୍ଟ ଥିଲା, ଭାବିଲି ଅଡ଼ିସନ୍ ଗୋଟେ ଦେଇଦେବା। ଆଉ ତ ଅଡ଼ିସନ୍ ଦେବା ପାଇଁ ଯେତେବେଳେ ଗଲି, ବହୁତ ଲମ୍ବା ଲାଇନ୍, ମାନେ ଆପଣ ବିଶ୍ୱାସ କରିବେନି, ପ୍ରାୟ 3-4 ହଜାର ଝିଅ, ସ୍ତ୍ରୀ ଲୋକ, ତା ଭିତରେ ବହୁତ ଆର୍ଟିଷ୍ଟ ବି ଥିଲେ, ଯେଉଁମାନଙ୍କୁ ଆମେ ଟିଭିରେ ଦେଖୁଥିଲୁ, ସେମାନେ ବି ଥିଲେ। ତ ଯାହା ହଉ, ତା ଭିତରେ ମୋର ପଡ଼ିଲା ଆଙ୍କରିଂ ପାଇଁ, ମାନେ ଅଡ଼ିସନ୍ ଦେବାର ସମୟ ଥିଲା ରାତି 10ଟା। ଧୈର୍ଯ୍ୟର ସହିତ ମୋତେ ଅପେକ୍ଷା କରିବାକୁ ପଡ଼ିଥିଲା, ମାନେ ଗୋଟେ ଆଙ୍କର ହେବାର ପ୍ରଥମ ପାହାଚ।
କଲେ ମାନେ କଷ୍ଟ କଲେ କୃଷ୍ଣ ମିଳେ। ଆଉ ଟିକେ ଦେଖିଦେବା ଆମେ।
ନିହାତି।
ଟିକେ ହେଇଗଲାଣି କି?
ମତେ ଲାଗୁଛି ହେଇଗଲାଣି ବୋଲି।
ଟିକେ ଦେଖିଦେବା। ୟେସ୍, ହେଇଗଲାଣି।
ସେଇଟା ରହିଗଲା ଯେମିତି ଆପଣ ଜାଣିପାରିଲେ। ଆଚ୍ଛା।
ହେଇଗଲାଣି। ଏବେ ଆମେ ଚୁନା ଧୀରେ ଧୀରେ ପକାଅ। ମୁଁ ଏଇଟାକୁ
ଠିକ ଅଛି, ମତେ କହିବେ।
ଘାଣ୍ଟିବି। ହଁ।
ଠିକ ଯାଉଛି?
ପକାନ୍ତୁ, ହଁ, ପକାନ୍ତୁ, ପକାନ୍ତୁ, ଆରାମସେ ପକେଇ ଚାଲନ୍ତୁ।
ତାର କଲରଟା ବି ବହୁତ ବଢିଆ ହେଇଗଲାଣି ଗୁଡର, ନାଇଁ କି?
ହଁ, ଗୁଡ। ଆମ ମା ମାନେ ଯେତେବେଳେ
ଆଉ ତା ସହିତ ବାସ୍ନାଟା ବି, ଘରର ଯୋଉ ପିଠା ହେଲା ବେଳେ ଘରର ଯୋଉ ବାସ୍ନା।
ପାନମଧୁରୀ ପଡ଼ିବ ଟିକେ। ପାନମଧୁରୀ ପକେଇଲେ ତା ଦେହରେ ଭଲ ଲାଗିବ ଟିକେ।
ସ୍ୱାଦଟା ଆଉ ଟିକେ
ସ୍ୱାଦଟା ବଢିଯିବ। ପକାନ୍ତୁ, ପକାନ୍ତୁ।
ପକେଇ ଚାଲିବି ନା?
ହଁ।
ଆଉ ଗୁଡର ଯୋଉ ବାସ୍ନାଟା ମୁଁ ହିଁ ଅନୁଭବ କରିପାରୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ବାସ୍ନା ଯାଇପାରୁନଥିବ।
ଆସ୍ତେ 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 କମେଇ ଦିଅ ଟିକେ। ଦେଖିବା, ଏଇଟାକୁ ଏତିକି ଘାଣ୍ଟି ଦେବା ପରେ।
ଏଇଟା କ'ଣ ଆମେ ପୁରା ହାର୍ଡ ହେଲା ଯାଇ କରିବାକୁ ପଡେ?
ଆଉ ଟିକେ, ହଁ, ଆଉ ଟିକେ ମାନେ ଧରିଲା ଭଳିଆ ଟିକେ ହବା ଦରକାର।
ମାନେ ତାକୁ ଆମେ ଗଢି ପାରୁଥିବା ଯେମିତି।
ହଁ।
ଥଣ୍ଡା ହେଇଗଲେ ବି ଟିକେ ବୋଧେ ସେ ହେଇଯିବ ନାଇଁ?
ହଁ, ନାଇଁ, ଆଉ ଟିକେ ଦରକାର। ନ ଘାଣ୍ଟିଲେ ପୁଣି ସେ ରହିଯିବ, ପୁରା ପାଣିଆ ପାଣିଆ ହେଇଗଲେ ନା ହେଇପାରିବନି ପିଠାଟା। ଆପଣଙ୍କର
ସେଇଠି ଦୂରଦର୍ଶନରୁ ହିଁ ମୁଁ କହୁଥିଲି ନା, ତ ଦୂରଦର୍ଶନରେ ଅଡ଼ିସନ୍ ଦେଲା ପରେ ଈଶ୍ୱରଙ୍କ କୃପାରୁ ସିଲେକ୍ସନ୍ ହେଇଗଲା। ଆଉ ମୋତେ ପ୍ରଥମ ପ୍ରୋଗ୍ରାମ କରିବାକୁ ପଡ଼ିଥିଲା ସେଇଟା live show, morning live show, ଆବର୍ତ୍ତନ କରି ଗୋଟେ ପ୍ରୋଗ୍ରାମ ଆସୁଥିଲା, ତ ଯୋଉଟାକି ବହୁତ ଭୟ ଥିଲା, ଡର ଥିଲା। କିନ୍ତୁ ଈଶ୍ୱରଙ୍କ କୃପାରୁ ସେଠି କାମ କଲା ପରେ ବହୁତ କିଛି ଶିଖିଲି। ସବୁଠୁ ବଡ଼ କଥା ହେଲା ଭାଷା ଜ୍ଞାନ ଗୋଟେ ସବୁଠୁ ବଡ଼ ଜିନିଷ, ଯୋଉଟାକି ଆମେ ଆଜିକାଲି ବହୁତ ମାନେ ଲ୍ୟାକ୍ କରୁଛେ ୟଙ୍ଗ ଜେନେରେସନ୍ ପାଖରେ।
ଟିକେ ଟିକେ, ଗୋଟେ ସେକେଣ୍ଡ, ମୁଁ ଖାଲି ପତ୍ରରେ କାଢ଼ିଦେବି, ତାପରେ ଆମେ କଥା ହେବା।
ହଁ, ନିହାତି ନିହାତି।
ହଁ, ମତେ ଗୋଟେ ଥାଳି ସେଇଠି ଅଛି, ସେଇଠି ଥାଳି ଅଛି ଆଉ ପତ୍ର।
ଏଇଟା ଦେବି?
ହଁ।
ହଁ।
ଏଥିରେ ଟିକେ ତେଲ ମାର ହବ। ତେଲ ମାରିଦେଲେ
ଲାଗିବନି ତାର ଇଏଟା।
ଦେଖନ୍ତୁ କେତେ ବଢିଆ ସେ ବାହାରି ଆସିଲା।
ମୁଁ କହୁନି ନା, ଆରିସା ପିଠାର ଭିତର ଅଂଶର ରଙ୍ଗ ଭଳି ବହୁତ ସୁନ୍ଦର ରଙ୍ଗ ବି ପଳେଇ ଆସିଛି। ତ
ଆମେ ଏଇଟାକୁ ଟିକେ ଧୋଇ ଦେଇକି ଏଥିରେ ଛାଣିବା। ଏଇଟାକୁ ଆକ୍ଚୁଆଲି ଗରମ ଗରମ କରିବାକୁ ପଡ଼ିବ। ଥଣ୍ଡା ହେଇଗଲା ମାନେ ଭାଙ୍ଗିଯିବ, ଆଉ ହେଇପାରିବନି।
ତ ଏବେ ଏଇ ଅବସ୍ଥାରେ ତାକୁ ଆପଣ ତିଆରି କରିବେ?
ହଁ, ଗରମ ଗରମ ତିଆରି ହବ। ମାନେ ଗୋଟେ
ହାତ ଯଦି ପୋଡ଼ିଯିବ, ତା ପାଇଁ କିଛି ପ୍ରିକସନ ନିଆଯାଇପାରିବନି?
ହାତ ତ ପୋଡ଼ିବ, ମାନେ ରୋଷେଇ କରୁଛନ୍ତି ମାନେ ଲାଗିବ। ମୋର ଏଇ ଲାଗିକି ରହିଛି। ହବ ସେମିତି।
କିଛି କିଛି ସେମିତି ବି କରିବାକୁ
ହଁ, କରିବାକୁ ପଡ଼ିବ। ମାନେ ଏଇସବୁ ଜିନିଷ ଗୁଡ଼ାକ ଟିକେ। ଏବେ ଆମେ ଦେଖନ୍ତୁ ପୁର ତିଆରି, ମାନେ ପୁର ପୁରେଇକି କରିବା।
ହଁ, ମୁଁ ଟିକେ ଚେଷ୍ଟା କରିବି।
ହଁ, ନିହାତି ଚେଷ୍ଟା। ହଁ, ଗରମ ତ ବହୁତ ଅଛି, ତ ଆମେ ଚେଷ୍ଟା କରିବା ନା।
ନିହାତି।
ଆଚ୍ଛା, ଶାଶୁ ଘରେ କିଏ କିଏ ଅଛନ୍ତି?
ଶାଶୁ ଘରେ ଶାଶୁ, ଶ୍ୱଶୁର ଆଉ ନଣନ୍ଦ ମାନେ ସମସ୍ତେ ବାହା ହେଇଗଲେଣି। ଆଉ ମୋର ଦିଅର ନାହାନ୍ତି, ସ୍ୱାମୀ ତ ଗୋଟିଏ ପୁଅ, ଆଉ ମୋର ଦୁଇଟା ପିଲାମାନେ, ମୁଁ।
ଆଚ୍ଛା, ପିଠା ଖାଇବାକୁ ଭଲ ପାଆନ୍ତି ହଜବେଣ୍ଡ? ପିଠା ଖାଇବାକୁ ଭଲ ପାଆନ୍ତି?
ହଁ, ଭଲ ପାଆନ୍ତି, କିନ୍ତୁ ସେ ବେଶୀ ଚକୁଳି ପସନ୍ଦ କରନ୍ତି। ଆଚ୍ଛା, ଚକୁଳି ପିଠାଟା ବେଶୀ ପସନ୍ଦ କରନ୍ତି।
ଆମେ ଟିକେ ଦେଖିଦବା ପିଠା ହେଲା କି, ମାନେ ତାତିଲା କି?
ତେଲ ତାତିଲା କି ନାହିଁ?
ତାତିଗଲାଣି ପୁରା ପରଫେକ୍ଟଲି ତାତିଛି।
ହେଇଗଲାଣି।
ଏବେ କାଢ଼ିଦବା ଏଇଟାକୁ, ହେଇଯାଇଛି। ଏଇଟା ଲାଗିଯିବ। ତ ଏବେ ପିଠା ପକେଇବା। ଏ ପିଠା।
ପିଠାଟା ପୁର ମୁଁ ପକେଇବି ଏଇଟା?
ହଁ, ପୁର ଦେଇଛନ୍ତି?
ପୁର ଦେଇଛି।
ଠିକ ଅଛି, ଆପଣ ବନାନ୍ତୁ ଏଇଟା।
କିନ୍ତୁ ପୁରଟା ମୋର ଟିକେ ଟିକେ ବାହାରି ଯାଉଛି, ତ ମୁଁ ସେଥିପାଇଁ କାଳେ ପିଠା ନଷ୍ଟ ହେଇଯିବ। ଆପଣ ହିଁ ବଢ଼ିଆ କରୁଛନ୍ତି।
ଏଇଟା ହେଇଗଲା, ଆମେ ଲେଉଟେଇ ଦେବା।
ଆପଣ ବହୁତ ଜଲ୍ଦି କରୁଛନ୍ତି, ମୁଁ ବହୁତ ଧୀରେ ଧୀରେ କରୁଛି, କାହିଁକିନା ହାତଟା ପୋଡ଼ି ଯାଉଛି।
ହାତ ପୋଡ଼ି ଯାଉଛି? ଆଚ୍ଛା। ଘରେ ପିଠା ଖାଇବାକୁ ହଜବେଣ୍ଡ ଭଲ ପାଆନ୍ତି, ଚକୁଳି ପିଠା?
ହଁ, ଚକୁଳି ପିଠା ଭଲ ପାଆନ୍ତି।
ଶାଶୁ ଶ୍ୱଶୁର?
ସେମାନେ ବି ସେମିତି ପିଠା ଖାଆନ୍ତି। ତ ଆକ୍ଚୁଆଲି ମୋ ଶାଶୁ ହେଉଛନ୍ତି ଜଣେ ସ୍କୁଲ ଟିଚର, ସ୍କୁଲର ହେଡମିଷ୍ଟ୍ରେସ୍। ତ ସିଏ ତାଙ୍କ ମାନେ ୱାର୍କିଂ ଲେଡି ଯେହେତୁ ଏତେ ପିଠାପଣାରେ ସମୟ ଦେବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ।
ଟାଇମ୍ ହଉନଥିବ ନା, କେତେବେଳେ କରିବେ?
ତ ସେଥିପାଇଁ ବୋଧହୁଏ ଶାଶୁଘରେ ମୋତେ ଲାଗେ, ମୋ ଆନାଲିସିସ୍ ଯେ ଏଇ ପିଠାପଣାଟା ବେଶୀ ସ୍କିପ୍ କରାଯାଇଥାଏ। କିନ୍ତୁ ହୁଏ, ଘରେ କାକରା ହୁଏ, ଆରିସା ହୁଏ।
କାଢିଦବା, ମତେ ସେଇଟା ଦିଅନ୍ତୁ।
ରଜ ପର୍ବରେ ବିଭିନ୍ନ ପ୍ରକାର ପିଠା ହୁଏ। ପିଠା ତ ମୁଁ ଆସିକିରି ଶାଶୁଘରେ ହିଁ ଶିଖିଲି ନା। ଯେତେ ଆମ ଘରେ ତ ବହୁତ ପିଠା ହୁଏ, କିନ୍ତୁ ମୁଁ ଶିଖିନଥିଲି। ଶିଖିବାଟା ଏଇଠି ଆସିକି ଶିଖିଲି। ରୋଷେଇଟାର ଯୋଉ ତାର ଯେମିତି ମାଣବସାରେ କ'ଣ କ'ଣ ପିଠା ହବ, କ'ଣ କ'ଣ ଭୋଗ ହବ, ଆଉ ସୁଦଶା ବ୍ରତ ହେଲା, ସେଥିରେ ମଣ୍ଡା ପିଠା ବନେଇବା, ଏସବୁ ମୁଁ ଏଇଠି ହିଁ ଶିଖିଲି।
କିନ୍ତୁ ମାନେ ଶାଶୁଘରେ ଶିଖିଲେ?
ଶିଖିଲି, ହଁ, ଶାଶୁଙ୍କଠୁ ହିଁ ଶିଖିଲି। ସେ ଯେମିତି କରନ୍ତି ସେମିତି ଦେଖିକି କଲା ପରେ ମୁଁ ବି ଶିଖିଗଲି ଆସ୍ତେ ଆସ୍ତେ।
ଧୀରେ ଧୀରେ ଶିଖିଗଲେ।
ହଁ। ଆଉ କାକରାଟା କରିବା, ଆଉ ଶାଶୁ ଗୋଟେ କରନ୍ତି ଯୋଉ ଆମର ପ୍ରଥମାଷ୍ଟମୀ ସମୟରେ ହାଣ୍ଡିରେ କପଡ଼ା ଦେଇକି ତା ଉପରେ ପିଠାର ଆଣ ଥୋଇକି ପୁର ଦେଇକି।
ମୁଆଁ ପିଠା ତାକୁ କହନ୍ତି।
ଆଚ୍ଛା, ସେଇଟା ବି ମୁଁ ସେଇଠି ଶିଖିଲି। ଏଇଠି ଶିଖିଲି, ସେଇଟା ବି ଭଲ ଲାଗେ ଖାଇବା ପାଇଁ। ତ ଆମର ତ ଏମିତି ପ୍ରଥମାଷ୍ଟମୀରେ କଦଳୀରେ ପିଠା ଅଥାର ହେଇକିରି ହୁଏ, କିନ୍ତୁ ସେଇଟା ବି ଶାଶୁଘରେ ହୁଏ।
କଦଳୀ ପତ୍ରରେ ଯୋଉ ହଳଦୀ ପତ୍ର ପିଠା?
ପ୍ରଥମାଷ୍ଟମୀ ସମୟରେ। ନା, ହଳଦୀ ପତ୍ରରେ ତ ଆମେ କରନ୍ତି, ମାନେ ଅଥାର ଦେଇକିରି ଯୋଉ ପ୍ରଥମାଷ୍ଟମୀ ପିଠା, କିନ୍ତୁ ସେଇ ସମୟରେ ଏ ପିଠାଟା ବି ହୁଏ। ଆଣ ଯେହେତୁ ବହୁତ ଅଧିକା ବଟା ହେଇଥାଏ ସେ ସମୟରେ।
ଆଚ୍ଛା, ମୁଆଁ ପିଠାଟା ହବ ନିହାତି।
ଭେରାଇଟି ଅଫ ପିଠା ଭିତରେ ସେଇଟା ବି ହୁଏ। ସେଥିରେ ସେ ବେଳେ ବେଳେ ଭେଜିଟେବଲ ବି ଦେଇକି କରନ୍ତି। ବୁଝିପାରୁଛନ୍ତି?
ପୁର ଦିଆ।
ସେ ଭେଜିଟେବଲ ବି ଦେଇକି କରନ୍ତି। ତ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ହବା କଥା ରୋଷେଇ ଘରେ, ଆଉ ପାରମ୍ପରିକ ଉପାୟରେ, ଏଇଆ ହେଲା କଥା।
ରୋଷେଇ ଘରେ ଆଉ ଆଉ ମାନେ କ୍ୟାରିୟରଟା ଦୂରଦର୍ଶନରୁ
ଆରମ୍ଭ କଲି ଆଜ୍ଞା। ତାପରେ ଆସ୍ତେ ଆସ୍ତେ ଯେତେବେଳେ କାମ କରିବା ଆରମ୍ଭ କଲି, ତ ଦୂରଦର୍ଶନରେ କାମ କଲା ଭିତରେ ବହୁତ ଭଲ ଭଲ ଲୋକଙ୍କ ସହିତ ଭେଟିବାକୁ ସୁଯୋଗ ମିଳିଲା, ବହୁତ ଭଲ ଭଲ ପ୍ରଯୋଜକ ନିର୍ଦ୍ଦେଶକଙ୍କ ସହିତ କାମ କରିବାକୁ ମିଳିଲା, ସାଧୁ ମେହେରଙ୍କ ଭଳି ଡାଇରେକ୍ଟରଙ୍କ ସହିତ କାମ କରିବାର ସୁଯୋଗ ମିଳିଲା, ବହୁତ ଡକୁମେଣ୍ଟାରୀ କଲି। ତ ଓଡ଼ିଶାର ଯେଉଁ ସଂସ୍କୃତି ବିଷୟରେ ବହୁତ ଜାଣିବା ଦରକାର। ଗୋଟେ ଓଡ଼ିଆ ଆଙ୍କର ହେବାକୁ ହେଲେ ଆମକୁ ଓଡ଼ିଶା ବିଷୟରେ ଜାଣିବାକୁ ଦରକାର। ସେ କଥା ମୁଁ ସେତେବେଳେ ମାନେ ରିଏଲାଇଜ୍ କଲି। ତ ତାପରେ ମୋର ବି ଇଣ୍ଟରେଷ୍ଟ ଯେହେତୁ ଥିଲା, ତ ମୁଁ ବି ପଢ଼ାପଢ଼ି କଲି ଆମ ଓଡ଼ିଶାର କଲଚର କେମିତି ଅଛି। ଆପଣ ବିଶ୍ୱାସ କରିବେନି, ଓଡ଼ିଶାର କେତେ ପ୍ରକାର ନାଚ ଅଛି, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଖାଇବା ଶୈଳୀ ବି। ଆମେ ଏଇ ଯେଉଁ ଖାଇବା କଥା କହୁଛେ, ସବୁଠି ଆପଣ ଯିବେ ପିଠା ଅଲଗା ଅଲଗା।
ନିହାତି, ହଁ।
ସବୁଠି ଯିବେ ଆପଣ ପରମ୍ପରା ଅଲଗା ଅଲଗା। ମାନେ ମାଣବସାରେ ଆର ଏମିତି ହଉଥିବ, ତାର ସେମିତି ହଉଥିବ, ତାର ସେ ପିଠା ହଉଥିବ, ତାର ମାନେ ସବୁଠି।
ସବୁଠି, ସବୁ ଜାଗାରେ ସବୁ
କଥା। କୁହନ୍ତିନି ନା, ଅନେକତାରେ ଏକତା, ଗୋଟେ ମହକ ଯୋଉଟା ଓଡ଼ିଶାର ବାସ୍ନା, ସେଇଟା ଆପଣ ଓଡ଼ିଶାର ପରମ୍ପରାକୁ ଚିହ୍ନିଲେ ହିଁ ପାଇବେ। ତ ସେଇ ଜିନିଷଟା ପାଇବାର ସୁଯୋଗ ପାଇଲି। ତାପରେ ଅନ୍ୟାନ୍ୟ ଟିଭି ଚ୍ୟାନେଲରେ ପାଇଲି, ଓଟିଭିରେ ପାଇଲି। ଆମର ସୁରଭି କରି ଗୋଟେ ପ୍ରୋଗ୍ରାମ ହେଉଥିଲା। ଆକ୍ଚୁଆଲି ସୁରଭି ନାଁଟା ପ୍ରତି ମୋର ବହୁତ ବଡ଼ ୱିକନେସ୍, କାହିଁକିନା ବହୁତ ଦିନ ତଳେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ହାଇସ୍କୁଲରେ, ତ ସୁରଭି, ଦୂରଦର୍ଶନର ସୁରଭି, ଯୋଉଟାକି ମାନେ ରେଣୁକା ସାହା ଆଉ ସିଦ୍ଧାର୍ଥଜୀ କରୁଥିଲେ ଆଙ୍କରିଂ, ତ ସେ ପ୍ରୋଗ୍ରାମ ଦେଖିଲେ ମୋତେ ବହୁତ ଭଲ ଲାଗେ। ତ ତାପରେ ଓଟିଭିରେ ବି ଗୋଟେ ସୁରଭି ହେଲା, ଯୋଉଥିରେ ମୋତେ ଆଙ୍କରିଂ ପାଇଁ ଡକା ହେଲା। ତ ସେଇଟା ବି ପୁରା ପୁରୀ ଥିଲା ଆମ ଓଡ଼ିଶାର ବିଭିନ୍ନ ସଂସ୍କୃତି କଳାକୁ ନେଇକି, ବିଭିନ୍ନ ମନ୍ଦିରକୁ ନେଇକି ସେ କାର୍ଯ୍ୟକ୍ରମଟା। ତ ସେଇଥିରେ ଲୋକ ମୋତେ ଜାଣିଲେ ଯେ ଓଡ଼ିଆ ସଂସ୍କୃତିକୁ ନେଇକି ଗୋଟେ ଝିଅ ଆଙ୍କରିଂ କରୁଛି। ତାପରେ ତରଙ୍ଗ ଚ୍ୟାନେଲ ଆରମ୍ଭ ହେଲା, ସୁରଭି ସିଫ୍ଟ କଲା ତରଙ୍ଗକୁ। ତ ସେଥିରେ ବି ଆଙ୍କରିଂ କରୁଥିବା ବେଳେ ବାହାଘର ହେଇଗଲା।
ଆଚ୍ଛା, ବାହାଘର ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଲଭ୍ କମ୍ ଆରେଞ୍ଜ ଆଉ।
ଆଚ୍ଛା, ଫାର୍ଷ୍ଟ ଲଭ୍?
ହଁ, ଫାର୍ଷ୍ଟ ଲଭ୍ ହେଇଥିଲା।
ହଜବେଣ୍ଡ ଏଇ ପ୍ରଫେସନ ନା?
ନାଇଁ, ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତ ସିଏ ତ ଜମା ଏଠୁ ତାଙ୍କର ଦୂର ଦୂର ତକ ବାସ୍ତା ନାହିଁ, କିନ୍ତୁ ସିଏ ଭଲ ପାଆନ୍ତି ଓଡ଼ିଶାର କଳାକୁ, ସଂସ୍କୃତିକୁ, କଲଚରକୁ, ଯୋଉଥିପାଇଁ ମୁଁ ଆଜି ଆପଣଙ୍କ ପାଖେ। ସତ କଥା କହିବାକୁ ଗଲେ, ବାହାଘର ପରେ ଗୋଟେ ଝିଅ କାମ କରିବାକୁ ହେଲେ ଗୋଟେ ଫ୍ୟାମିଲି ସପୋର୍ଟ ନିହାତି ନିହାତି।
ନିହାତି ନିହାତି।
ଫ୍ୟାମିଲି ଭିତରେ ବାହା ହେଲା ପରେ ଖାସ କରି ସ୍ୱାମୀର ସପୋର୍ଟଟା ବହୁତ ବେଶୀ।
ବହୁତ ଦରକାର, ହଁ।
ତ ବାହା ହେଲା
ସ୍ୱାମୀର ସପୋର୍ଟ ନଥିଲେ ଆପଣ ଆସିକି ଏଇଠି ଛିଡ଼ା ବି
ହେଇପାରିନଥାନ୍ତି। ତ ସେଇ ଜିନିଷଟା ତ ସିଏ ବହୁତ ଭଲ ପାଆନ୍ତି। ସେ ବି ଜାଣିଥିଲେ ବାହାଘର ଆଗରୁ ମୁଁ ଆଙ୍କରିଂ କରେ। ତ ବାହାଘରର କିଛି ବର୍ଷ ବ୍ରେକ୍ ପରେ ଆଉ ପୁଣି ଯେତେବେଳେ ସୁଯୋଗ ପାଇଲି କଲି। ତ କରିବାକୁ ଘରେ ବି ଆଲାଉ କଲେ।
ଗାଁରେ?
ମୋ ଛୋଟବେଳେ ପୁରା ଗାଁରେ କଟିଛି, ତେଣୁ ମୁଁ ଗାଁର ସବୁ ଜିନିଷ ଜାଣିଛି। ଧାନ କ୍ଷେତଠୁ ଶାଗ କିଆରିଠୁ ନେଇ ପିଠା ଚୁଲି, ଏଇ ଯୋଉ କାଠ ଚୁଲା, ଏଇଟା ଆଉ ଦେଖିବାକୁ ମିଳୁନି ଯୋଉ ଜିନିଷ, ମୁଁ ବହୁତ ଜିନିଷ ଦେଖିଛି।
ଆପଣ ତିଆରି କରିଛନ୍ତି ଏଇ କାଠ ଚୁଲାରେ କେବେ?
ନାଇଁ, ମୁଁ ତିଆରି କରିନି, କିନ୍ତୁ ମୁଁ ଦେଖିଛି ରୋଷେଇ କରିବାର, ମା ରୋଷେଇ କରିବାର ମୁଁ ଦେଖିଛି। କାହିଁକି ନା ମମି ତ ସେତେବେଳେ ରୋଷେଇ କରିବାକୁ ଦଉନଥିଲେ, ତଥାପି ମୁଁ ଦେଖିଛି, ସବୁ ଜିନିଷ ମୁଁ ଦେଖିଛି। ସେ ଯେଉଁ ଗାଁ ଦାଣ୍ଡର ଯେଉଁ ବାସ୍ନା, ବର୍ଷା ହେଲେ ସେ ବାସ୍ନା ବି ମୁଁ ଅନୁଭବ କରିଛି। ତ ତେଣୁ ଗାଁରେ ସବୁ ଜିନିଷ ବହୁତ ଭଲ ଲାଗେ। ଏ ଯେଉଁ ଓଡ଼ିଆ ପାରମ୍ପରିକ ଖାଦ୍ୟ କଥା ଆପଣ କହୁଛନ୍ତି ନା, ଆମର ଯେତେବେଳେ ଧନୁ ସଂକ୍ରାନ୍ତିରେ ମୁଆଁ ହୁଏ, ମୁଆଁ ହେଉଛି ଗୋଟେ ସବୁଠୁ ବଡ଼ ପ୍ରିଜର୍ଭେଟିଭ ଫାଷ୍ଟ ଫୁଡ ଆମ ପାଇଁ, ବୁଝିଲେ ତ? ସେ ଜିନିଷ ଆମର ଘରେ ହେଇକି ଡବା ଡବା କି ରୁହେ। ଆମେ ତାକୁ, ମୋ ମମିର ଥିଲା ଗୋଟେ କାଠ ଜାଲି ଆଲମିରା, ସେଇଟା ରୋଷେଇ ଘରେ ଥିଲା। ସେଇଟା ହେଲା ଆମର କ୍ୟୁରିସିଟି ଭାଇ ଭଉଣୀଙ୍କର, ମମି କେତେବେଳେ ଆଖି ଆଡ଼େଇବ, ସେ ଡବା ଭିତରେ କ'ଣ ଥିବ, ଆମେ ଆଣିକି ଖାଇବୁ।
ଆଚ୍ଛା, ଭାଇ ଭଉଣୀ କଥା କହିଲେ, ଭାଇ ଭଉଣୀଙ୍କ ଭିତରେ କେତେ ଭାଇ ଭଉଣୀ?
ଆମେ 6 ଭାଇ ଭଉଣୀ। ମୋର ସବୁଠୁ ଯିଏ ବଡ଼ ଭଉଣୀ, ସିଏ ମୋର ସବୁଠୁ ବଡ଼ ଇନ୍ସପିରେସନ୍। କାରଣ ଏଇଠିକି ଯେଉଁ ଆର୍ଟିଷ୍ଟ ଲାଇନକୁ ଆସିବା ବା ଗୋଟେ ଟିଭିରେ କାମ କରିବା, ଏଇଟା ଘରେ ଭାବୁଥିଲେ ଯେ ଆମ ଘରେ ଏଇଟା ଗୋଟେ ଭଲ କଥା ନୁହେଁ, ଝିଅକୁ ଜ୍ୱାଇଁ ମିଳିବନି, ଏଇଟା ଗୋଟେ ଥିଲା। ଜାଣିନାହାନ୍ତି, ମୁଁ ଆଙ୍କରିଂ କଲା ପରେ ବି ମୁଁ ଫିଲ୍ମରୁ ଅଫର ପାଇଲି, କିନ୍ତୁ ମୋ ମମି କାନ୍ଦିଲା ଯେ ଭଲ ଜ୍ୱାଇଁ ପାଇବୁନି, ତୁ ଆକ୍ଟିଂ କରନି। ବୁଝିପାରିଲେ? ତାର ଜ୍ୱାଇଁ ଚିନ୍ତାଟା ବହୁତ ଅଧିକା ଥିଲା।
ମା ନା।
ହଁ, ତ ମତେ ତ କିନ୍ତୁ ବଡ଼ ଭଉଣୀ ପୁରା ଗୋଟେ ରିଭଲ୍ୟୁସନ ଆଣିଲେ। ସେ କହିଲେ ନାଇଁ, ସେ ଯାଉ, ସେ କରୁ, ତାର ଇଣ୍ଟରେଷ୍ଟ ଅଛି। ତ ତାଙ୍କ ପାଇଁ ମୁଁ ଆଜି ଏଇଠି। ସେ ସେତେବେଳେ ଯଦି ଜିଦ୍ଦି କରିକି ଘରୁ ମୋତେ ନ କାଢ଼ିଥାନ୍ତେ, ତାହେଲେ ମୁଁ ବାପା ମାଆଙ୍କ ପ୍ରେସରରେ ରହିଯାଇଥାନ୍ତି।
ପ୍ରଭା, ପିଠା ତ ସରିଗଲା, ଏବେ ଆମେ ଆଉ ଗୋଟେ କଥା ମୁଁ ପଚାରିବି।
ରୁହନ୍ତୁ ରୁହନ୍ତୁ, ଆପଣ ଖାଲି କଥା ପଚାରିବେ। ଏତେ ସୁନ୍ଦର ଆରିସା ପିଠା ବନେଇଲେ, ବାସ୍ନା ବି ହେଉଛି, ଖାଇବାକୁ ନ ଦେଇ ପୁଣି କଥା ହେବା କଥା କହୁଛନ୍ତି ଆପଣ। ଆଙ୍କର ଆଣିଛନ୍ତି ବୋଲି କ'ଣ ଖାଲି କଥା ହେବେ? ଖାଇବାକୁ ତ ଦିଅନ୍ତୁ।
ଟିକେ ରହିଯାଅ, କାହିଁକିନା ଏଇଟା ବହୁତ ଗରମ ଗରମ ଆରିସା। ଗରମ ଗରମ ଖାଇବା କଥା ବି ନୁହେଁ, ଟିକେ ଥଣ୍ଡା ହେଇଯାଉ, ବହୁତ ଗରମ ଅଛି। ତ ଆମେ ହଁ, କଥା ହେଇସାରିଲା ପରେ ଖାଇବା।
ଖାଇବା ତାପରେ ତାକୁ ଆଚ୍ଛା, ଠିକ ଅଛି।
ମାନେ ଆପଣ ଆଙ୍କରିଂ କି ଛାଡ଼ିକି ଆଉ କ'ଣ ମାନେ ଭଲ ପାଅ?
କରିବାକୁ ଭଲ ପାଏ କହୁଛନ୍ତି ତ? ଆଙ୍କରିଂ ଛଡ଼ା ମୋର ଆଉ ଗୋଟେ ସବୁଠୁ ବଡ଼ ହବି ହେଲା ପଢ଼ିବା। ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ। ମୋତେ ଯେକୌଣସି ବହି, ଆପଣ ଯଦି ଏଇଠି ଗୋଟେ ପେପରଟେ ପଡ଼ିଥିବ, ବରା ଆସିଥିବା ଠୁଙ୍ଗାକୁ ବି ମୁଁ ଖୋଲିକି ପଢ଼ିଦିଏ। ମୋତେ ଏତେ ପଢ଼ା ପ୍ରିୟ, ଯଦି ଭଲ ଜିନିଷଟା ଦେଖିଲି। ତ ପଢ଼ିବା ଭିତରେ ମୁଁ ଆର୍ଟିକିଲ୍ ସବୁ ବହୁତ ଭଲ ପଢ଼େ। କବିତା ପଢ଼ିବା ମୋର ଗୋଟେ ବହୁତ ବଡ଼ ସଉକ।
କବିତା ପଢ଼ନ୍ତି? ପ୍ଲିଜ ଦର୍ଶକଙ୍କୁ।
ଆରେ, କବିତା ଏମିତି ମୁଁ ଛୋଟ ଛୋଟ ଲେଖେ, ଏମିତି ବଡ଼ ବଡ଼ ଲେଖିପାରେନି।
ହଁ, ସେ ଛୋଟ ଦରକାର ଆମର ଏଇଟା ଛୋଟ।
କିନ୍ତୁ ଗୋଟେ କବିତା ମୁଁ ଲେଖିଥିଲି ଯୋଉଟା କି ମତେ ବହୁତ ଭଲ ଲାଗିଥିଲା। ଯେତେବେଳେ ବାହା ହେଇକି ଗଲି, ତ ସେତେବେଳର ସିଚୁଏସନକୁ ନେଇକି, ଯେତେବେଳେ ବି ଯେକୌଣସି ଜାଗାକୁ ଯୋଉ ଝିଅ ବାହା ହେଇକି ଯାଉ, ଯେତେ ଭଲ ପାଇକି ବାହା ହୁଅନ୍ତୁ, ଯେତେ ଆଗରୁ ଜାଣିଥାନ୍ତୁ, ବାପଘର ଛାଡ଼ି ଗଲା ପରେ ସେଇ ପରିବେଶ ଭିତରେ ନିଜକୁ ଆଡ଼ଜଷ୍ଟ କରିବା ଟିକେ ହଲଚଲ ତ ହେଇଯାଏ ନା। ତ ସେଇ ସମୟରେ ମୁଁ ଗୋଟେ କବିତା ଲେଖିଥିଲି ମୋ ମମି ପାଇଁ, ମୋ ବୋଉ ପାଇଁ। ମୁଁ ଲେଖିଥିଲି, ବୋଉଲ କେଡ଼େ ସହଜରେ କହିଦେଲୁ ମୋତେ ଏରୁଡି ବନ୍ଧ ଡେଇଁ ଯିବା ପାଇଁ, ସେଠି ଫୁଲ ଫଳରେ ଭର୍ତ୍ତି ହୋଇଥାନ୍ତି ମୁଁ, କିନ୍ତୁ ଠିକ୍ ଶାଖା ମେଲି ଫୁଲ ଧରିଲା ବେଳକୁ ତୁ ମୋତେ ଓପାଡ଼ି ଆଉ ଗୋଟେ ଅଗଣାରେ ପୋତିଦେଲୁ।
ଆହା ହା ହା, ବଢ଼ିଆ ବଢ଼ିଆ ବଢ଼ିଆ।
କହ ତ ବୋଉ, ମୁଁ ଏଠି କେମିତି ଚେର ଧରିବି, କେମିତି ପୁଣି ଥରେ ଫୁଲପତ୍ରରେ ଭର୍ତ୍ତି ହେବି? ତୁ ସବୁବେଳେ କହୁଛୁ ତତେ ସେଠି ବଞ୍ଚିବାକୁ ପଡ଼ିବ, ତତେ ସେ ପାଣିପାଗକୁ ସୁହାଇବାକୁ ପଡ଼ିବ, କିନ୍ତୁ କହ ବୋଉ, ମୁଁ କ'ଣ ତୋ ପରି ହୋଇପାରିବି? ଏ ପାଣିପାଗରେ ନିଜକୁ କ'ଣ ସୁହେଇ ପାରିବି? ବେଳେବେଳେ ଏଇଆ ଭାବୁଛି ଲୋ ବୋଉ, ମୁଁ ବି ଠିକ୍ ତୋ କଥା ସବୁ ସେଇଦିନ ବୁଝିପାରିବି ଯେଉଁଦିନ ବୋଧେ ମୁଁ ବି ତୋ ପରି ମାଟିଏ ହେବି, ମୁଁ ବି ତୋ ପରି ମାଟିଏ ହେବି।
ବାह ବାह ବାହ ବାହ, ବଢ଼ିଆ ଲାଗିଲା।
ସତ କଥା, ମୁଁ ମୋ ମମିର ଫିଲିଙ୍ଗସ୍ ସେଇଦିନ ବୁଝିପାରିଥିଲି ଯେତେବେଳେ ମୁଁ ମା ହେଲି। ଭାବିଲି ମାର କାହିଁକି ଦାୟିତ୍ୱ ରୁହେ, କାହିଁକି ସେ ଝିଅକୁ କୁହେ ଏଟା ଆଡ଼ଜଷ୍ଟ କରି ଚଳ, ସେମିତି ଚଳ, ଏଟା ଶିଖାଏ, ସେଟା ଶିଖାଏ, କାହିଁକି ନା ତାକୁ ଆଉ ଗୋଟେ ଜାଗାରେ ଯାଇକି ଚଳିବାକୁ ଯେହେତୁ ସେସବୁ ସିଏ ମାନେ ଝେଲିଥାଏ, ତ ସିଏ ତା ଝିଅକୁ ସେଟା ଝେଲିବା ଆଗରୁ ଶିଖଉଥାଏ।
ଚଳିବାକୁ ପଡ଼େ। ଆଚ୍ଛା, ବାପାଙ୍କୁ ନେଇ କ'ଣ କହିବେ?
ବାପା ସିଏ ତ ଆଉ ଗୋଟେ ବଡ଼ ଶବ୍ଦ। ମା ସିନା କାନ୍ଦିଦିଏ ଦୁଃଖ ପଡ଼ିଲେ, କିନ୍ତୁ ବାପା କାନ୍ଦକୁ ଅଟକେଇ ଦିଏ ଦୁଃଖ ପଡ଼ିଲେ। କାରଣ ଆମେ ଥାନ୍ତି ମା କୋଳରେ ଆଉ ମା ଥାଏ ବାପା କୋଳରେ। ମା ଆଉ ଛୁଆକୁ ଯିଏ ଧରି ରଖେ ସିଏ ହେଲା ବାପା ମୋ ମତରେ। ଯାହା ବାହୁର ସବୁଠୁ ଶକ୍ତ ବଳ ଭିତରେ ଆମେ ସବୁବେଳେ ସୁରକ୍ଷିତ ରୁହନ୍ତି, ସିଏ ହେଉଛି ବାପା। କାହିଁକି ନା ବାପା ଗୋଟେ ଏମିତି ଶବ୍ଦ ଯିଏ ଝଡ଼ ଝନ୍ଦା ଦୁଃଖ ଭିତରେ ବି ସବୁବେଳେ ଚେଷ୍ଟା କରେ ତା ସ୍ତ୍ରୀ, ତା ବାପା ମା, ତା ପିଲା ଛୁଆ ସମସ୍ତେ ଖୁସିରେ ରୁହନ୍ତୁ।
ସେ ଗୋଟେ ଏମିତି ଡାଳ, ଯେଉଁ ଡାଳରେ ଆମେ ସମସ୍ତେ ଝୁଲିବାକୁ ଭାରି ଭଲ ପାଆନ୍ତି, କିନ୍ତୁ ତାକୁ କେତେ କଷ୍ଟ ହେଉଛି ଆମେ କେବେ ପଚାରିବାକୁ ଭଲ ପାଆନ୍ତି ନାହିଁ।
ନା।
ଆମ ସବୁ ଝୁଲିବା, କିନ୍ତୁ ପଚାରିବାନି, ବାପା ତୁମକୁ କଷ୍ଟ ହେଉଛି କି? ମୋର ଖେଳନା ଦରକାର, ବାପା ଦିଅ। ମୋର ଗହଣା ଦରକାର, ସ୍ୱାମୀ ଦିଅ। ମୋର ଔଷଧ ଦରକାର, ପୁଅ ଦିଅ। କିନ୍ତୁ କେବେ ପଚାର ଆଉ ପୁଅକୁ ସେଇ ଯେଉଁ ବାପା ଶବ୍ଦଟି, ସେ ସବୁବେଳେ ଯେମିତି ସବୁବେଳେ ହିରୋ, ସବୁ ସେ କରିପାରିବ। ଆଉ ମୁଁ ଭାବେ ପୃଥିବୀର ସବୁ ବାପା ସବୁ କରିପାରନ୍ତି, କରିପାରୁଛନ୍ତି ଏବଂ କରିପାରିବେ ମଧ୍ୟ, କାରଣ ସେ ପରିବାର ଗଢ଼ିବା ଆଗରୁ ଗୋଟେ ପ୍ରୋଜେକ୍ଟ ନିଅନ୍ତି, ଯେଉଁ ପ୍ରୋଜେକ୍ଟ ତାଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ ତ ପଡ଼ିବ।
ବଢ଼ିଆ କହିଲ, ବହୁତ ଭଲ ଲାଗିଲା। ପିଲା ଆପଣଙ୍କର କ'ଣ?
ମୋର ଦୁଇଟା ଯାଆଁଳା ପୁଅ। ଦୁଇ ଜଣ ଯାକ ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। ଭଲ ପିଲା ଦୁଇଟା, ଦୁଷ୍ଟ ବି, କିନ୍ତୁ ଯାହା ହଉ ଈଶ୍ୱରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଭଲ ପାଠ ପଢୁଛନ୍ତି। ଆଉ ମୋ ସାନ ପୁଅଟି ଭଲ ଆଙ୍କରିଂ ବି କରୁଛି, ଭଲ କବିତା ବି ଗାଉଛି, ତ ମୋ କଳା ଟିକେ ଟିକେ ନେଇଛି।
ଜଣେ ତ ରଖିବ।
ରଖିଛି। ଆଉ ବଡ଼ ପୁରା ଦାୟିତ୍ୱବାନ, ସବୁବେଳେ ସବୁ କଥା ଏବେ ବି ସେ ବୁଝି ନେଉଛି। ଘରେ ନଥିଲେ ବି ସିଏ ତା ପାପା କଥା ସିଏ ବି ବୁଝି ନେବ, ମୁଁ ନଥିଲେ ବି।
ବାବା।
ହଁ, ଆପଣ ଦେଖିଲେ କେବେ ଫିଲ୍ କରିବେ। କେବେ ଘରକୁ ଆସନ୍ତୁ, ନିମନ୍ତ୍ରଣ ରହିଲା।
ଏଇ ଆରିସା ପିଠା ଖୁଆଇବେ କରିକି।
ନିହାତି ଚେଷ୍ଟା କରିବି। ଯଦି ହାତ ପଡ଼ିଯାଏ ଆପଣ ଟିକେ ସାହାଯ୍ୟ କରିଦେବେ।
ମୁଁ ଘରେ ଯାଇକି ସାହାଯ୍ୟ କରିବି।
ଆରେ ସେଥିରେ କ'ଣ ଅଛି ନା, ଆମେ ସବୁଠି ରେଡି।
ତାହେଲେ ଦର୍ଶକ ବନ୍ଧୁ, ଆମର ପିଠା ଏକଦମ ରେଡି ହେଇଯାଇଛି, ଦେଖନ୍ତୁ।
ଥଣ୍ଡା ବି ହେଇଗଲାଣି।
ଥଣ୍ଡା ବି ହେଇଗଲାଣି। ଏବେ ଆମେ ପ୍ରଭାଙ୍କୁ ଖାଇବାକୁ ଦବା।
ଦିଅନ୍ତୁ ଜଲ୍ଦି। ତ ନିହାତି ଭାବରେ ମୁଁ ଖାଇକି ଦେଖିବି। ଖାଇଲା ବେଳକୁ ଯୋଉ ବହୁତ ହି ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଏମିତି ତ ନଡ଼ିଆର ପୁର ମୋର ବହୁତ ପସନ୍ଦ, ଆଉ ତା ସହିତ ଆରିସା ପିଠା ବି ପସନ୍ଦ। ତ ଆରିସା ଭିତରେ ଯେତେବେଳେ ନଡ଼ିଆ ପୁର ପଶିଗଲା, ମୋର ତ ଆଜି ଦିନ ହିଁ ହେଇଗଲା। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ପିଠାଟେ ମୋତେ କରିକି ଶିଖେଇଲେ, ଖୁଏଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ପିଠା ଖାଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ସରପ୍ରାଇଜ ଗିଫ୍ଟ ଗୋଟେ ନେଇକି ଅଛି, ମୁଁ ନେଇକି ଆସୁଛି।
ଆରେ ବା, ସେଇଟା ବି ଅଛି?
ପ୍ରଭା, ଖାଇବା ସରିନି?
ନା, ଏତେ ଭଲ ଲାଗୁଛି ଯେ ଖାଉଥିଲି।
ଠିକ ଅଛି, ଆପଣ ଖାଇବେ, ଆପଣ ଘରକୁ ନେବେ, ଆମର ସେ ସିଷ୍ଟମ ବି ଅଛି।
ଆରେ ବାପରେ!
ଆଉ ଇଏ ହେଉଛି ଆପଣଙ୍କ ଗିଫ୍ଟ।
ବହୁତ ବହୁତ ଧନ୍ୟବାଦ। ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ମନେ ପକେଇଲେ, ଡାକିଲେ। ଯେତେ ବି କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲରେ କରିଛି, ସବୁବେଳେ ଅନୁଭବ ହୁଏ ଗୋଟେ ପରିବାରକୁ ଆସିଛି ଆଉ ସେ ପରିବାର ଭିତରେ ପ୍ରୋଗ୍ରାମ କରୁଛି। ଆଜି ବି ଆସିଲି, ବହୁତ ଖୁସି ଲାଗିଲା। ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ପୁର ଆରିସା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଚାଉଳ ଚୁନା, ନଡ଼ିଆ କୋରା, ଗୁଡ଼, ଛାଣିବା ପାଇଁ ତେଲ ଆଉ ପାନମଧୁରୀ। ପ୍ରଭାଙ୍କୁ ପିଠା ବହୁତ ଭଲ ଲାଗିଲା। ପ୍ରଭା ଅତିଥି ହେଇକି ଆସିଲେ, ଯେଉଁ କବିତା ପଢ଼ିଲେ ବହୁତ ମନକୁ ଛୁଇଁଲା, ମାନେ ବହୁତ ଭଲ ଲାଗିଲା। ଏଥରକ ତାଙ୍କୁ ଆମେ ବିଦାୟ ଦେବା, ଆଉ ଆପଣମାନେ ବି ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆସନ୍ତା ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ନୂଆ ପିଠା ନେଇକି। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।